ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଟେଷ୍ଟରେ ଆମେ କିଛି ବଛା ବଛା ଜେନେରାଲ ନଲେଜର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ପୂର୍ବ ବର୍ଷ ପରୀକ୍ଷାରେ ବାରମ୍ବାର ରିପିଟ୍ ହେଇଥିଲା। ତା ସହିତ କରେଣ୍ଟ ଆଫେୟାର୍ସର କିଛି କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କର ନେବି, ଯାହାଦ୍ୱାରା କି ଆପଣଙ୍କର ପ୍ରିପାରେସନ୍ କ'ଣ ରହିଛି ସେଥିରୁ ଜଣାପଡ଼ିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଏଥିରେ ମୁଁ ବଛା ବଛା 20ରୁ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି, ସେଥିରେ ଆପଣ ଦେଖିବେ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ଦେଇପାରୁଛନ୍ତି। ତେବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। Where is the International Hockey Federation headquarter? ତେବେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ତ ଅପସନ୍ ଦେଖନ୍ତୁ କ'ଣ ରହିଛି: ଟୋକିଓ ଜାପାନ, ସୁଇଜରଲ୍ୟାଣ୍ଡର ଲୌଜାନେ, କାନାଡ଼ାର ମଣ୍ଟ୍ରିଏଲ୍ ଆଣ୍ଡ ଇଣ୍ଡିଆର ନ୍ୟୁ ଦିଲ୍ଲୀ। ତ କେଉଁଠାରେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର ହେଡ଼କ୍ୱାର୍ଟର ରହିଛି? ତ ଆପଣଙ୍କ ପାଖରେ 3 ସେକେଣ୍ଡ ଅଛି। 3 ସେକେଣ୍ଡ ଭିତରେ ଆପଣ ଚାହିଁଲେ ମନେ ମନେ ଆନ୍ସର୍ ଭାବିପାରିବେ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ସେମ୍ ଟାଇମ୍ରେ। ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସୁଇଜରଲ୍ୟାଣ୍ଡର ଲାଉଜାନେ। ସୁଇଜରଲ୍ୟାଣ୍ଡର ଲାଉଜାନେ ଠାରେ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର ହେଡ଼କ୍ୱାର୍ଟର ଅବସ୍ଥିତ ଅଟେ। Next question, Machhal Lake is located in which state? ମଛିଆଲ ହ୍ରଦ ନିମ୍ନଲିଖିତ ମାନଙ୍କ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଅପସନ୍ ଦେଖନ୍ତୁ, କେରଲା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ। ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ରାଜ୍ୟରେ ମଛିଆଲ ଲେକ୍ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Largest oil seed producing state in India 2021. ଭାରତରେ 2021ରେ ସବୁଠୁ ଅଧିକ ଅଏଲ୍ ସିଡ୍ ପ୍ରଡ୍ୟୁସ୍ କରୁଥିବା ଷ୍ଟେଟ୍ କିଏ ଅଟେ? ତ ଅପସନ୍ ଦେଖନ୍ତୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା, ଗୁଜୁରାଟ। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୁଜୁରାଟ। Gujarat is the largest oil seed producing state in India 2000 in the year 2021. Next question ଦେଖିବା। Largest rice producing state in India. ଭାରତରେ ସବୁଠୁ ଅଧିକ ଚାଉଳ ବା ରାଇସ୍ ଉତ୍ପାଦନ କରୁଥିବା ରାଜ୍ୟ କିଏ ଅଟେ? ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା, ପଞ୍ଜାବ। ଏଇଟା ଆପଣ 2021 ବେସ୍ କରି କୁହାଯାଇଛି। ଆନ୍ସର୍ ହେଉଛି ଫ୍ରେଣ୍ଡସ୍, ୱେଷ୍ଟବେଙ୍ଗଲ। ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନର। Largest rice producing state in India is West Bengal. Next question ଦେଖିବା friends. India's first man in space. ଭାରତର ପ୍ରଥମ ବ୍ୟକ୍ତି ଯିଏକି ସ୍ପେସ୍କୁ ଯାଇଥିଲେ, ସେ କିଏ ଅଟନ୍ତି? ତ ଅପସନ୍ ଦେଖନ୍ତୁ କ'ଣ ରହିଛି। ଅପସନ୍ ଦେଖନ୍ତୁ କ'ଣ ରହିବ କରେକ୍ଟ ଆନ୍ସର୍: ରାକେଶ ଶର୍ମା, ରବିଶ ମଲହୋତ୍ରା, ହରିଓମ ସିଂ, ଅମିତ ଶର୍ମା। ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ରାକେଶ ଶର୍ମା। ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତେବେ କଙ୍ଗନା ରାନାୱତ ଏବେ ରିସେଣ୍ଟଲି କହିଛନ୍ତି ଯେ ଯେଉଁ ଭାରତକୁ ସ୍ୱାଧୀନତା ମିଳିଥିଲା 1947, ସେଟା ଭିକରେ ମିଳିଥିଲା। ତ ଆପଣମାନେ ଏହା ଉପରେ କ'ଣ ରାୟ ଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Vittal Trophy is related to which sport? Vittal Trophy ନିମ୍ନଲିଖିତ ମାନଙ୍କରୁ କେଉଁ ଖେଳ ସହିତ ସମ୍ପୃକ୍ତ ଅଟେ? ହକି, ଫୁଟବଲ, ଟେନିସ୍ ନା କବାଡ଼ି? କେଉଁ ଖେଳକୁ ନେଇକି ଭିଟଲ ଟ୍ରଫି ଅନୁଷ୍ଠିତ କରାଯାଇଥାଏ ଭାରତରେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଫୁଟବଲ। ଫୁଟବଲକୁ ନେଇକି ଭିଟଲ ଟ୍ରଫି ଅନୁଷ୍ଠିତ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Headquarter for Reserve Bank of India. Reserve Bank of India ବା ଯେଉଁ ଆରବିଆଇ ରହିଛି ଭାରତର, ଭାରତୀୟ ରିଜର୍ଭ ବ୍ୟାଙ୍କ, ତାର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ଅଟେ? ତ ଅପସନ୍ ଦେଖନ୍ତୁ, ବାଙ୍ଗାଲୋର, କୋଲକାତା, ମୁମ୍ବାଇ, ଦିଲ୍ଲୀ। ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମୁମ୍ବାଇ। ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। Next question, Salar Jung Museum is located in which state? Salar Jung Museum ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତେଲେଙ୍ଗାନା, କେରଳା, ଗୁଜୁରାଟ, ୱେଷ୍ଟବେଙ୍ଗଲ। ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତେଲେଙ୍ଗାନା। ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତେଲେଙ୍ଗାନା ରାଜ୍ୟରେ ସାଲାରଜଙ୍ଗ ମ୍ୟୁଜିୟମ୍ ଅବସ୍ଥିତ ଅଟେ। Next question, Thol Lake is located in which state of India? ଭାରତର କେଉଁ ରାଜ୍ୟରେ ଥୋଲ୍ ଲେକ୍ ଅବସ୍ଥିତ ଅଟେ? ଭାରତର କେଉଁ ରାଜ୍ୟରେ ଥୋଲ୍ ଲେକ୍ ଅବସ୍ଥିତ ଅଟେ? ଥୋଲ୍ ହ୍ରଦ କେଉଁଠାରେ ଅବସ୍ଥିତ ଅଟେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୁଜୁରାଟ। ମାନେ ଅପସନ୍ ବି ହେଉଛି correct answer. Next question, Papikonda National Park is located in which state of India? ଭାରତର କେଉଁ ରାଜ୍ୟରେ ପପିକୋଣ୍ଡା ନ୍ୟାସନାଲ୍ ପାର୍କ, ପପିକୋଣ୍ଡା ରାଷ୍ଟ୍ରୀୟ ଉଦ୍ୟାନ ଅବସ୍ଥିତ ଅଟେ? ତ ଅପସନ୍ ଦେଖନ୍ତୁ, ନାଗାଲାଣ୍ଡ, କେରଲା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ। ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଆନ୍ଧ୍ରପ୍ରଦେଶ। ତ ଆପଣମାନେ ଯଦି ଚାହିଁବେ, ମାନେ ନେମ୍କୁ ନେଇକି, ନାମକୁ ନେଇକି ମଧ୍ୟ ଆପଣ ଗେସ୍ କରିପାରିବେ ଆନ୍ସର। ଆନ୍ଧ୍ରପ୍ରଦେଶର ପପିକୋଣ୍ଡାକୁ ରିଲେଟ୍ କରିପାରିବେ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, where is the headquarter of International Basketball Federation? International Basketball Federation headquarter କେଉଁଠାରେ ଅବସ୍ଥିତ ଅଟେ? ଅପସନ୍ ଦେଖନ୍ତୁ, New York, United States, Miami, Switzerland, Geneva, Switzerland, Vienna, Austria. এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁଇଜରଲ୍ୟାଣ୍ଡର ମିଏଜ୍। ତ ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଇଣ୍ଟରନ୍ୟାସନାଲ ବାସ୍କେଟବଲ୍ ଫେଡେରେସନର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ମିଏଜ୍ଠାରେ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, Kanha National Park is located in which state of India?
କାହ୍ନା ରାଷ୍ଟ୍ରୀୟ ଉଦ୍ୟାନ ନିମ୍ନଲିଖିତମାନଙ୍କ ଭିତରୁ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଆସାମ, କେରଳ, ଗୁଜୁରାଟ, ମଧ୍ୟପ୍ରଦେଶ। ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟରେ କାହ୍ନା ନ୍ୟାସନାଲ୍ ପାର୍କ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Who is the current Chief Justice of India? ଭାରତର ବର୍ତ୍ତମାନ କିଏ ମୁଖ୍ୟ ବିଚାରପତି ଅଛନ୍ତି? ଯେଉଁ ସୁପ୍ରିମକୋର୍ଟ ରହିଛି, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ବର୍ତ୍ତମାନ କିଏ ରହିଛନ୍ତି? Who is the current Chief Justice of India? ତ ଅପସନ୍ ଦେଖନ୍ତୁ, ମନେ ମନେ ଆନ୍ସର ବି ଭାବିପାରିବେ। ଲାଷ୍ଟକୁ କେତୋଟି କ୍ୱେଶ୍ଚନ୍ କେତୋଟି ଆନ୍ସର ଜାଣିଥିଲେ, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବେ ଯଦି ଆପଣ ଚାହୁଁଛନ୍ତି। ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏନ୍ ଭି ରମନ୍ନା, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚନର। N V Ramana is the current Chief Justice of India. Next question ଦେଖିବା। Manas Wildlife Sanctuary is located in which state? Manas Wildlife Sanctuary ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଆସାମ, କେରଳ, ଗୁଜୁରାଟ, ସିକିମ୍। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆସାମ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ମାନସ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆସାମ ରାଜ୍ୟରେ ଅବସ୍ଥିତ ଅଟେ। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏଇଟା ଆପଣଙ୍କର କରେଣ୍ଟ ଆଫେୟାର୍ସ ଉପରେ ବେସ୍ ରହିଛି, ମାନେ କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ, ତାପରେ ବର୍ତ୍ତମାନ ଆଗକୁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Who has been appointed as the new chairperson of Chennai Port Trust? Chennai port ଟ୍ରଷ୍ଟର ନୂଆ ଚେୟାରପର୍ସନ୍ କିଏ ନିଯୁକ୍ତ ହୋଇଛନ୍ତି? ଜ୍ୟୋତ୍ସ୍ନା ବାସୁ, ସୁନୀଲ ପାଲିୱାଲ, କୁମାର ମଙ୍ଗଳମ, ନୀରଜ କପୁର। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୁନୀଲ ପାଲିୱାଲ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା friends. Chinese smartphone brand Realme has appointed Indian cricketer dash as its brand ambassador. ତେବେ ଚାଇନିଜ୍ ସ୍ମାର୍ଟଫୋନ୍ ବ୍ରାଣ୍ଡ ରିଏଲମି ନିମ୍ନଲିଖିତ ମାନଙ୍କ କେଉଁ ଭାରତୀୟ କ୍ରିକେଟରଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ କରିଛି? ତ ଅପସନ୍ ଦେଖନ୍ତୁ, କେଏଲ୍ ରାହୁଲ, ବିରାଟ କୋହଲି, ରୋହିତ ଶର୍ମା, ରିଷଭ ପନ୍ତ। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେଏଲ୍ ରାହୁଲ, ମାନେ ଅପସନ୍ ଏ ହେଉଛି correct answer. Chinese smartphone brand Realme has appointed Indian cricketer KL Rahul as its brand ambassador. ଏବେ ଦେଖିବା next question. Which Indian film has been named as the official entry from India for Oscar 2022? Oscar 2022 ପାଇଁ କେଉଁ ଇଣ୍ଡିଆନ୍ ଫିଲ୍ମ କୁ ଏଣ୍ଟ୍ରି ମିଳିଛି, ଅଫିସିଆଲ ଏଣ୍ଟ୍ରି ମିଳିଛି? କୁଜଙ୍ଗଲ, ଶେରଶାହ, ସର୍ଦ୍ଦାର ଉଧମ, ଭୁଜ the pride of India. ତ ଏମାନଙ୍କ ମଧ୍ୟରୁ କେଉଁ ଫିଲ୍ମକୁ ଅଫିସିଆଲ ଏଣ୍ଟ୍ରି ମିଳିଛି ଓସ୍କାର 2022 ପାଇଁ ଇଣ୍ଡିଆରୁ? ତ ଆନ୍ସର ହେଉଛି ଆପଣଙ୍କର ଫ୍ରେଣ୍ଡସ୍ କୁଜଙ୍ଗଲ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନର। ନେକ୍ସଟ କ୍ୱେଶ୍ଚନ ଦେଖିବା friends. What is the rank of India in latest ranking released by FIFA? ତ ଫିଫା ହେଉଛି ଗୋଟେ ୱାର୍ଲଡ ମାନେ ଫୁଟବଲ ଅର୍ଗାନାଇଜେସନ୍, ଯେଉଁଟାକି ରାଙ୍କିଙ୍ଗ କରିଥାଏ ଫୁଟବଲ ଟିମ୍ ମାନଙ୍କର। ତେବେ ଭାରତର ରାଙ୍କ କ'ଣ ରହିଛି ଲାଟେଷ୍ଟ ରାଙ୍କିଙ୍ଗରେ ଫୁଟବଲ ଟିମ୍ ମାନଙ୍କର ଯେଉଁ ରାଙ୍କିଙ୍ଗ ରିଲିଜ୍ କରାଯାଇଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫ୍ରେଣ୍ଡ 106, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର ଏ କ୍ୱେଶ୍ଚନର। 106ତମ ପୋଜିସନ୍ ମିଳିଛି ଫିଫା ରାଙ୍କିଙ୍ଗରେ, ଲାଟେଷ୍ଟ ରାଙ୍କିଙ୍ଗରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Which country has successfully launched its first indigenously made rocket Nuri? ତେବେ ନିମ୍ନଲିଖିତ ମାନଙ୍କର କେଉଁ ଦେଶ ତାଙ୍କର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ରକେଟ୍ ନୁରିକୁ କ'ଣ କରିଛି, ଲଞ୍ଚ କରିଛି ଏବେ ରିସେଣ୍ଟଲି? ତ ଅପସନ୍ ଦେଖନ୍ତୁ, ଇରାନ, ସାଉଥ କୋରିଆ, ମିଆଁମାର, ପାକିସ୍ତାନ। ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସାଉଥ କୋରିଆ। ସାଉଥ କୋରିଆ ତାଙ୍କର ଗୋଟେ ଇଣ୍ଡିଜେନସଲି ମାନେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କରିଛନ୍ତି ରକେଟ୍, ତା ନାମ ହେଉଛି ନୁରି, ଯିଏକି ଏବେ ରିସେଣ୍ଟଲି ଲଞ୍ଚ କରିଛନ୍ତି। Next question. Name the Formula One driver who has won the 2021 United States Grand Prix. ତ ଫର୍ମୁଲା ୱାନ୍ ରେସିଂରେ United States Grand Prix 2021 winner ନିମ୍ନଲିଖିତ ମାନଙ୍କର କିଏ ହେଇଛନ୍ତି? ଭାଲ୍ଟେରି ବୋଟାସ୍, ମ୍ୟାକ୍ସ ଭର୍ଷ୍ଟାପେନ୍, ସର୍ଜିଓ ପେରେଜ ନା ଲୁଇସ୍ ହାମିଲ୍ଟନ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମ୍ୟାକ୍ସ ଭର୍ଷ୍ଟାପେନ୍, ମାନେ ଅପସନ୍ ବି ହେଉଛି correct answer. Max Verstappen was the Formula One driver who has won the 2021 United States Grand Prix. Next question ଦେଖିବା। Which state has won the award for the city with the most sustainable transport system? ତେବେ ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟ ଯିଏକି ଆୱାର୍ଡ଼ ଜିତିଛି, କ'ଣ ପାଇଁ ନା city with the most sustainable transport system? ତ ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେରଲା, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଭଲସେ ମନେ ରଖନ୍ତୁ, ଏସବୁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ, ଆଉ ଆପଣଙ୍କର ଆଗକୁ ଯେଉଁ ଅପକମିଂ ଏକ୍ଜାମ୍ସ ଆସୁଛି, ସେଥିରେ ଆପଣଙ୍କର ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been selected for the 2022 Joseph A. Koosman Award for Excellence in Foraminiferal Research? ତେବେ ନିମ୍ନଲିଖିତ ମାନଙ୍କରୁ କିଏ ଆୱାର୍ଡେଡ଼ ହେଇଛନ୍ତି, କ'ଣ ପାଇଁ, କେଉଁ ଆୱାର୍ଡ଼ ସହିତ? ଜୋସେଫ ଏ କୁସମ୍ୟାନ୍ ଆୱାର୍ଡ଼ କେଉଁ କ୍ଷେତ୍ର ବା କେଉଁ କାର୍ଯ୍ୟ ପାଇଁ ନା for his excellence in foraminiferal research. ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଜୀବ ନିଗମ, ମାନେ ଅପସନ୍ ଡି ହେଉଛି correct answer. Rajiv Nigam has been selected for the 2022 Joseph A. Koosman Award. Next question ଦେଖିବା। Who was conferred with the 51st Dada Saheb Phalke Award for 2019 at the 67th National Film Award in New Delhi? ତେବେ 67ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଯେଉଁଟାକି ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା, ସେଥିରେ କାହାକୁ 51ତମ ଦାଦା ସାହେବ ଫାଲକେ ଆୱାର୍ଡ଼ ଯେଉଁଟାକି 2019 ପାଇଁ ସମ୍ମାନିତ କରାଗଲା? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ରଜନୀକାନ୍ତ। ରଜନୀକାନ୍ତଙ୍କୁ 51ତମ ଦାଦା ସାହେବ ଫାଲକେ ଆୱାର୍ଡ଼ ଯେଉଁଟାକି 2019 ପାଇଁ 67ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଯେଉଁଟାକି ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା, ସେଠାରେ ତାଙ୍କୁ ପ୍ରଦାନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। International Artist Day is observed every year on? ଅନ୍ତରାଷ୍ଟ୍ରୀୟ ଆର୍ଟିଷ୍ଟ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି 25th October, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the total outlay for the Ayushman Bharat Health Infrastructure Mission? Total outlay କେତେ ରହିଛି ଆୟୁଷ୍ମାନ ଭାରତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ମିଶନ ପାଇଁ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ₹64,180 crore, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଜେନେରାଲ ନଲେଜ ଟେଷ୍ଟର କିଛି ବଛା ବଛା କ୍ୱେଶ୍ଚନ୍ସ, ଯେଉଁଟାକି ଏଥିରେ କିଛି ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍ ଆପଣଙ୍କର ଥିଲା, ବାକି ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ କିଛି ଥିଲା। ତ ଏଥିରୁ ଆପଣ କେତୋଟି କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିଲେ, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କର ପ୍ରିପାରେସନ୍ ଲେଭେଲ୍ କେଉଁ ଟାଇପ୍ର ରହିଛି, ଆପଣ ଏଇ ଭିଡ଼ିଓରୁ ଜାଣିପାରୁଥିବେ, କାରଣ ଜେନେରାଲ ଆୱାରନେସ୍ ସେକ୍ସନ୍ ବା ଜେନେରାଲ ନଲେଜ ସେକ୍ସନ୍ ଆପଣଙ୍କର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆସିବ, ତା ସହିତ ଷ୍ଟାଟିକ୍ ଜିକେରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ତ ନିଶ୍ଚିନ୍ତ ଭାବରେ ଆପଣ ଯଦି ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.